ଜୟ ମା ବୁଢ଼ା ବୁଢ଼ୀ। ବୁଢ଼ା ବୁଢ଼ୀ ଘାଟି, ମଣିଷ ଖିଆ ଘାଟି ଆକୁ କୁହାଯାଏ। କେତେ ଯେ ମଣିଷ ଖାଇଲାଣି ଏ ଘାଟି, ତାର ହିସାବ ନାହିଁ। ଚାଲନ୍ତୁ ଘାଟି ଗଡ଼ିବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ ବନ୍ଦରେ ଗାଡ଼ି ଚାଲୁଛି। ଏ ଘାଟିରେ ଷ୍ଟାର୍ଟ ଦରକାର ନାହିଁ, ଗାଡ଼ି ଷ୍ଟାର୍ଟ ବିନା ଷ୍ଟାର୍ଟରେ ଘାଟି ଗଡ଼ିବ ଗାଡ଼ି। ଖାଲି ବ୍ରେକ୍ ଥିବା ଦରକାର ଭଲରେ। ଆପଣଙ୍କର ଯଦି ବ୍ରେକ୍ ଭଲ ନାହିଁ, ଏ ଘାଟି ଚଢ଼ନ୍ତୁ ନାହିଁ, ଯାଆନ୍ତୁ ନାହିଁ କି ଏ ଘାଟି ଗଡ଼ନ୍ତୁ ନାହିଁ। ଭୟଙ୍କର ଘାଟି। କେତେ ଯେ ମଣିଷ ଏ ଘାଟି ଖାଇଲାଣି ତାର ହିସାବ ନାହିଁ। ଗୋଟେ ମୁଣ୍ଡିଆ କାଟିକି ଏ ଘାଟି ତିଆରି ହେଇଛି। ଏଇ ଯେଉଁ ଏଇ ଟର୍ଣ୍ଣିଂଟା, ଏଇଟା ହେଉଛି ମେନ୍ ସେଣ୍ଟର ଘାଟିଟା, ମେନ୍ ଘାଟିଟା ଏଇଟା। ଏଇଠୁ ଯଦି ସିଧା ଟିକିଏ ଏପଟ ସେପଟ ହୁଏ, ସିଧା ଗଡ଼ି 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 ମୁଣ୍ଡିଆ ତଳେ ଯାଇକି ପଡ଼ିବେ। ଏଇଟା ହେଉଛି ମେନ୍ ସେଣ୍ଟର ଘାଟିଟା। ଷ୍ଟାର୍ଟ ବନ୍ଦରେ ଗାଡ଼ି ଅଛି। ମା ବୁଢ଼ା ବୁଢ଼ୀ ଏଇ ମୁଣ୍ଡିଆ ଉପରେ ପୂଜା ପାଉଛନ୍ତି। ଆମର ଗୋଟେ ବ୍ଲଗରେ ଭିଡ଼ିଓରେ ଆପଣ ଦେଖିଥିବେ ମା ବୁଢ଼ା ବୁଢ଼ୀ ଆ ନା, ସେଥିପାଇଁ ବୁଢ଼ା ବୁଢ଼ୀ ଘାଟି। ପ୍ରବଳ ମାଙ୍କଡ଼ କିନ୍ତୁ ଏଠି ପ୍ରବଳ ମାଙ୍କଡ଼। ଅତି ଭୟଙ୍କର ଘାଟି। ଗାଡ଼ିର ହର୍ନ, ବ୍ରେକ୍ ସବୁକିଛି ଠିକ୍ ରହିଥିବା ଦରକାର। ଏ ଘାଟି ଭୟଙ୍କର ଘାଟି। ଭାଇ, ବସିକି କ'ଣ ଖରା କହୁଛ? ମୁଣ୍ଡିଆରେ ଅଝାଡ଼ ଝାଡ଼ ଜଙ୍ଗଲ। ଏ ଘାଟି ରାସ୍ତାରେ ଆପଣ ଯେତେବେଳେ ବି ଉକୁଡ଼ିଆ ଯାଉଛନ୍ତି, ପୁରା ମାନେ ଦେଖି ଚାହିଁକି ହୁସିଆର ହେଇକି ଯିବେ। କାରଣ ଅଛନ୍ତି ଆଜିକାଲି ବହୁତ ଡକାୟତ ହେଉଛି, ଲୁଟ ଚୋର ବହୁତ କିଛି ହେଉଛି। ଗାଡ଼ି ଖରାପ ହେଇଗଲା ନା କ'ଣ, ସେମିତି କିଛି ହେଉଛି। ଆପଣ ଦେଖିକି ହୁସିଆର ହେଇକି ଯିବେ। ଘାଟି ରାସ୍ତାରେ ଥିବେ ଥିବେ ଆଗକୁ ପୁରା ସଡ଼ନ୍ ପଳେଇ ଆସିବେ। ଗୋଟେ ଜାଗା, ଗୋଟେ ଘାଟିରେ ମୋ ସହିତ ବି ସେମିତି ଘଟିଥିଲା। ଏମିତି ଘାଟି ରାସ୍ତାରେ ଯାଉ ଯାଉ ଥିଲେ, ହଠାତ୍ ସଡ଼ନ୍ କିଣି 5 ଜଣ ଲୋକ ଗାଡ଼ି ଆଗକୁ ପଳେଇ ଆଇଲେ। ବ୍ରେକ୍ ନ ମାରିକି ମୁଁ ସଡ଼ନ୍ ପଳେଇ ଆଇଲି, ସେ ପାଖେଇ ଗଲେ। ରହିଥିଲେ ସେଇଠି ଅବସ୍ଥା ଖରାପ ହେଇଥାନ୍ତା। ଇଏ ଗୋଟେ ସେକେଣ୍ଡ ଘାଟି, ଦେଖନ୍ତୁ, ପୁରା ଭୟଙ୍କର ଘାଟି। କେତେ ବସ୍, କେତେ ଟ୍ରକ୍ ଏଠାରେ ମାନେ ଭାଙ୍ଗି ରୁଜି ଚୁରମାର ହେଇଗଲାଣି, ତାର ହିସାବ ନାହିଁ। ଏ ଘାଟିରେ ଆକୁ କୁହାଯାଏ ମଣିଷ ଖିଆ ଘାଟି। ସବୁ ବର୍ଷ ଗୋଟେ ଅଛି ଆମର ବୁଢ଼ା ବୁଢ଼ୀ ଘାଟିରେ ଯେଉଁ ନନା ଅଛନ୍ତି, ସେଇ ନନା କହୁଥିଲେ ସେଇଟା କେଉଁ ଦିନ, ସେଇଦିନ ଗୋଟେ ମଣିଷ ଏଠେଇ ମରିବାଟା ସତ।
ବଳି ଖାଇବାଟା ସତ। ପ୍ରବଳ ଖରା କିନ୍ତୁ ହେଉଛି। ରାତିରେ ଏକୁଟିଆ ଆସିବାଟା ଅସମ୍ଭବ ଏଇ ଘାଟିରେ। ଦିନ ବେଳେ ସକାଳୁ ଚଳିଯିବ, ସକାଳୁ ଉପରବେଳା 4ଟା 5ଟା ଆସିକି ଚଳିଯିବ। ରାତି ହେଲା ପରେ ଏ ଘାଟିରେ ଆସିବାଟା ଅସମ୍ଭବ। ଏ ରାସ୍ତା ପୁରା ଭୟଙ୍କର ରାସ୍ତା, ଖାଲ ଢିପ ଖାଲ ଢିପ। ଗୋଟେ ଆମ୍ବୁଲାନ୍ସ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଘାଟି ପୁରା ତଳକୁ ଯାଇକି ମୁଣ୍ଡିଆ ତଳକୁ ମୁଁ ଆପଣଙ୍କୁ ଦେଖେଇବି କେଉଁ କେମିତି କେମିତି ଆମେ ଆସିଲେ। ଗୋଟେ ମୁଣ୍ଡିଆ କାଟିକି ରାସ୍ତା ସବୁ ତିଆରି ହେଇଛି, ଅତି ଚମତ୍କାର। Beautiful natural beauty. ଚାରିପଟେ ଗଛ ବୃଛ ଭରପୁର। ସୋ ଏଇଠି ଗାଡ଼ି ରଖିବା। ମୁଁ ଆପଣଙ୍କୁ ଦେଖେଇବି କି ଆମେ କେମିତି କେମିତି ଆସିଲେ, କେଉଁ ଆଡ଼କୁ ଆସିଲେ। ଆଗକୁ ନେଇଯିବା ଛାଇକି, ଏଇ ଛାଇରେ ରଖିବା। ସୋ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ମୁଣ୍ଡିଆଟା ଆପଣ ଦେଖୁଛନ୍ତି, ସେଇ ମୁଣ୍ଡିଆଟା ପାର ହେଇକି ଆମେ ଆସିଲେ। ସେ ମୁଣ୍ଡିଆଟା କଟା ହେଇ।